ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତୀବ ଚମତ୍କାର ବା ଅତୀବ ଭାବଗର୍ଭକ ବିଷୟବସ୍ତୁଟିଏ ହେଇପାରିବ। କାହିଁକି ମୁଁ ଆଜି ଏମିତି କଥାଟି ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି, ଯାହାକୁ ଆପଣ ଶ୍ରବଣ କରିବା ମାତ୍ରେ ଆପଣ ଏକ ଭାବଗର୍ଭକ କଥାବସ୍ତୁଟିଏ ବୋଲି ଭାବି ଏହାକୁ ଗ୍ରହଣ କରିବେ। କଥାବସ୍ତୁଟି ହେଉଛି କ'ଣ ନା ସେଇ ନାମର କଥାବସ୍ତୁ, ନାମର ମହତ୍ତ୍ୱ। ଯେଉଁ ନାମ ଗୁରୁ ପ୍ରଦତ୍ତ ହୋଇଥାଏ, ସେ ଗୁରୁ ପ୍ରଦତ୍ତ ନାମର ମାହାତ୍ମ୍ୟକୁ ଆଜି ଆପଣମାନଙ୍କ ସାମ୍ନାରେ ରଖିବି। ଯେଉଁ ସଦ୍ଗୁରୁ ଆମେ ଜୀବନରେ ଗ୍ରହଣ କରିଥାଏ, ଅନେକ ଦୀକ୍ଷା ଆଜି ସାମ୍ପ୍ରତିକ ସମାଜରେ ପ୍ରଚଳିତ ଅଛି। ସେଇ ଗୁରୁ, ଯେଉଁ ଗୁରୁଙ୍କୁ ଆମେ ଜୀବନରେ ଗ୍ରହଣ କରିଥାଉ, ଯେଉଁ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥାଉ ଏବଂ ଗୁରୁଦେବ ଯେତେବେଳେ ଦୀକ୍ଷା ଦେବା ସମୟରେ ଯେଉଁ ମନ୍ତ୍ରଟିକୁ ଆମ କର୍ଣ୍ଣରେ କହିଥାନ୍ତି, ତାହା ହେଉଛି ଗୁରୁ ପ୍ରଦତ୍ତ ମନ୍ତ୍ର। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ସେଇ ଗୁରୁ ପ୍ରଦତ୍ତ ମନ୍ତ୍ରର ମହାମାହାତ୍ମ୍ୟକୁ। କିପରି ମହାତ୍ମ୍ୟ ସେ ମନ୍ତ୍ରର, ସେଇ ଗୁରୁ ପ୍ରଦତ୍ତ ମନ୍ତ୍ରର ମାହାତ୍ମ୍ୟ ବିଷୟରେ ଆଜି ମୁଁ କଥା ରଖିବି। ତେଣୁ ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଯାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମ ଭଗବତେ ବାସୁଦେବାୟ ଯେମିତି ହେଲେ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆମର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ପରିସର ମଧ୍ୟକୁ ଚାଲିଯିବା। ତା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜିର ହେଇଛି ଆପଣମାନଙ୍କର ଏଇ ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଅଦ୍ଭୁତପୂର୍ବ କଥାବସ୍ତୁଟିଏ, ଯାହାକୁ ଆପଣ ଶ୍ରବଣ କରିବା ମାତ୍ରେ ଆପଣ ଯଦି ସେ କର୍ମକୁ ଜୀବନରେ କରିଚାଲନ୍ତି, ତେବେ ମୁକ୍ତି, ଆପଣଙ୍କର ମୁକ୍ତିକୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଭକ୍ତବନ୍ଧୁ, କଥାଟି ହେଉଛି କ'ଣ? ଆଜି ଆମେ ଆରମ୍ଭ ଆଲୋଚନା କରିବା ଗରୁଡ଼ ପୁରାଣର ଆଧାରରେ। ଏହି ନାମର ମାହାତ୍ମ୍ୟ ଅନେକ ପୁରାଣ ଶାସ୍ତ୍ର ମାନଙ୍କ ଭିତରେ ଆଲୋଚନା କରାଯାଇଛି। ଏହି ନାମକୁ ସର୍ବଶ୍ରେଷ୍ଠ ମାଧ୍ୟମ ଭାବରେ ମନାଯାଇଛି ମୁକ୍ତିର। ମୁକ୍ତି ପାଇବା ପାଇଁ ଯେଉଁମାନେ ଚାହାନ୍ତି, ସଦା ସର୍ବଦା ଅହର୍ନିଶି କିପରି ଭାବରେ ଏ ମନ୍ତ୍ରକୁ ଜପ କଲେ ଏ ଭବ ସଂସାରରୁ, ମିଛମାୟା ସଂସାରରୁ କିପରି ମୁକ୍ତି ଲାଭ କରିବେ, ସେ ବିଷୟରେ ଆମେ ଅନେକ ଶାସ୍ତ୍ର ପୁରାଣରେ ଆମେ ପଢ଼ିଛେ, ଶ୍ରବଣ କରିଛେ। କିନ୍ତୁ ଆଜି ମୁଁ ସେଇ ମନ୍ତ୍ରର ମାହାତ୍ମ୍ୟକୁ ଗରୁଡ଼ ପୁରାଣ ଆଧାରରେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। ଗରୁଡ଼ ପୁରାଣରେ ଗରୁଡ଼ ପଚାରୁଛନ୍ତି ନାରାୟଣକୁ, ନାରାୟଣ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି ଏଇ ଗୁରୁ ପ୍ରଦତ୍ତ ନାମର ମାହାତ୍ମ୍ୟକୁ। ଅତୀବ ଚମତ୍କାର କଥାବସ୍ତୁଟିଏ ଭକ୍ତବନ୍ଧୁ। ତେବେ ଆଉ ଡେରି ନକରି ଆସନ୍ତୁ ପାଠ କରିବା ଆଜିର କେତୋଟି ମହାନ ମହାନ ପଦ ଉଦ୍ଧାର କରାଯାଇଥିବ, ମହାନ ମହାନ ପଦ ଗରୁଡ଼ ପୁରାଣରୁ। ତେବେ ନାରାୟଣ ଗରୁଡ଼ ପଚାରୁଛନ୍ତି, ନାରାୟଣ କ'ଣ କହୁଛନ୍ତି ନା, ଗରୁଡ଼ ପୁଣି ପୁଛଇ ଶ୍ରୀହରି ଛାମୁରେ, ଏ କୀର୍ତ୍ତି ତୁମ୍ଭର ରହିଛି ଯୁଗ ଯୁଗାନ୍ତରେ। ଏ ବୁଝାଇ ଆତୁର ଦାନ ପ୍ରସଙ୍ଗ କହିଲେ, ଏ କେତେ ପୁଣ୍ୟ ସେ ଦାନରେ ଅଛି କୁହ ଭଲେ। ଏ କଲେ ଜୀବ ଯିବା କାଳେ ସେ ବିଧିର ଦାନ, ମୁକତି ଲଭନ୍ତି କେଉଁ କହ ମତେ ଜନ। ଏ ତୁମ୍ଭର ଦାସାନୁଦାସ ଅଟେ ସିନା ମୁହିଁ, ଏ ଗରୁଡ଼ ଏହା କହିଣ ପାଦରେ ଲୋଟଇ। ଏ ଗରୁଡ଼ ଏହା କହିଣ ପାଦରେ ଲୋଟିଲା, ଏ ପାଦୁକା ଭକତି ଭରେ ଶିର ପରେ ଦେଲା। ଏ ଭକତି ଭାବ ତାର ଦେଖିଣ ଶ୍ରୀହରି, ଏ କୁହନ୍ତି ଧୀର ଗମ୍ଭୀର ବଚନ ବିସ୍ତାରୀ। ଗରୁଡ଼ ଆଜି ଅନୁରୋଧ କଲେ, କହିଲେ ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ସଂସାରରେ ଏମିତି କଥା ମୋତେ କୁହନ୍ତୁ ଯିଏକି ଜୀବକୁ ମୁକ୍ତି ଦେଇପାରିବ, କ'ଣ ସେ ଜିନିଷ ସେ ବିଷୟରେ ମୋତେ କୁହନ୍ତୁ। ଆଜି ଗରୁଡ଼ ପଚାରିଲେ, ନାରାୟଣ କହୁଛନ୍ତି କ'ଣ? ଏ ପା କହନ୍ତି କୁହନ୍ତି ଧୀର ଗମ୍ଭୀର, ଏ ପଚାରିଲ ଯାହା ତୁମ୍ଭେ ଅବଶ୍ୟ କହିବି, ଏ ଅବଜ୍ଞା ତୁମ୍ଭର ମୁଇଁ ବିନାଶ କରିବି। ନାରାୟଣ କହିଲେ, ହେ ଗରୁଡ଼, ତୁମେ ଆଜି ମୋତେ ଯାହା ପଚାରିଲ ମୁଁ ତାହା ଅବଶ୍ୟ କହିବି ଏବଂ ତୁମ ମନ ମଧ୍ୟରେ ଯାହା ଆଶଙ୍କା ଅଛି, ସନ୍ଦେହ ଅଛି, ସବୁ ସନ୍ଦେହକୁ ମୁଁ ଆଜି ମୋଚନ କରିବି। ତେବେ କ'ଣ କହୁଛନ୍ତି ନାରାୟଣ ନା, ପଚାରିଲ ଯାହା ତୁମ୍ଭେ ଅବଶ୍ୟ କହିବି, ଏ ଅବଜ୍ଞା ତୁମର ମୁହିଁ ବିନାଶ କରିବି। ଏ ଗୁରୁ ମନ୍ତ୍ର ଧ୍ୟାନ କର ଶ୍ରୀ ଗୁରୁ ଚରଣ, ଅଷ୍ଟାକ୍ଷର ଜପ କର, ଅଷ୍ଟାକ୍ଷର ଜପ କର ମନ୍ତ୍ର ପୁଣ ପୁଣ, ମନ୍ତ୍ର ଜପେ ଖଣ୍ଡଇଟି ସକଳ ପାତକ, ମିଳଇ ସୁଗତି ଅନ୍ତେ ମିଳେ ସ୍ୱର୍ଗ ଲୋକ। ଗରୁଡ଼ ଯେଉଁ ପ୍ରଶ୍ନ ପଚାରିଲେ, ନାରାୟଣ ଆଜି ଉତ୍ତର ଦେବାକୁ ଯାଇ କହୁଛନ୍ତି ଗୁରୁ ପ୍ରଦତ୍ତ ମନ୍ତ୍ର। ଅର୍ଥାତ୍ ଆଜି ସାମ୍ପ୍ରତିକ ସମାଜରେ ଅନେକ ଦୀକ୍ଷା ବା ଅନେକ ଧର୍ମର ଗୁରୁ ଅଛନ୍ତି। ଆମକୁ ଚିହ୍ନିବାର ଅଛି ସଦ୍ଗୁରୁ କିଏ। ଯଦି ଆପଣ କମେଣ୍ଟ କରିବେ ସଦ୍ଗୁରୁ କାହାକୁ କୁହାଯାଏ ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ, ତେବେ ଯଦି ବିପୁଳ ପରିମାଣରେ ଆପଣଙ୍କର କମେଣ୍ଟ ଆସେ ତାହେଲେ ହୁଏତ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ଆଣିପାରିବି ସଦ୍ଗୁରୁଙ୍କ ଉପରେ। ସଦ୍ଗୁରୁ କାହାକୁ କୁହାଯାଏ, ସଦ୍ଗୁରୁଙ୍କୁ କିପରି ଚିହ୍ନିବା ଏବଂ ସେଇ ସଦ୍ଗୁରୁଙ୍କୁ ଆମେ ଜୀବନରେ ଗୁରୁ ରୂପେ ଗ୍ରହଣ କରିବା। ଯଦି ଆପଣ କମେଣ୍ଟ କରିବେ ତାହେଲେ ଏ ବିଷୟରେ ମୁଁ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ତେବେ ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ସଦ୍ଗୁରୁ ଯେଉଁ ମନ୍ତ୍ର ଆମକୁ, ଆମେ ଯେଉଁ ସଦ୍ଗୁରୁକୁ ଚିହ୍ନିଲେ, ସଦ୍ଗୁରୁଙ୍କୁ ଜୀବନରେ ଗୁରୁ ରୂପେ ଗ୍ରହଣ କଲେ ଏବଂ ଯେଉଁ ସଦ୍ଗୁରୁଙ୍କ ଠାରୁ ଆମେ ଗୁରୁ ମନ୍ତ୍ର ପ୍ରାପ୍ତ କଲେ, ସେଇ ଗୁରୁ ମନ୍ତ୍ରକୁ ଆମେ ସଦା ସର୍ବଦା ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ଅହର୍ନିଶି ଜପ କରିବା ଦରକାର। ଭଗବାନ ନାରାୟଣ କହୁଛନ୍ତି, ଯଦି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଆମେ ଶୟନେ ସପନେ ଜାଗରଣେ ମନନ କରିବା, ରଟନ କରିବା, ଗାୟନ କରିବା, ଗୁରୁ ପାଦରେ ଲୟ ରଖିବା, ମନ ରଖିବା, ଚିତ୍ତ ରଖିବା ଏବଂ ଗୁରୁ ମନ୍ତ୍ରକୁ ସବୁବେଳେ ଅଜପା ଜପିବା ଏବଂ ଜପ କରିବା, ଅଜପା ବି କରିବା, ଏ ଉଭୟ ମଧ୍ୟରେ ମୁକ୍ତି ହେଇଥାଏ। ଜପ ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସରେ ପରିଣତ ହେଇଯିବ ଜପ, ସେତେବେଳେ ଆମେ ଶୋଇଥିଲେ ବି ଆମ ଅନ୍ତରରେ କେହି ଜଣେ ନାମ ଜପ କରୁଥିବ। ଏହା ଆପଣ କରିଚାଲନ୍ତୁ, ଆପଣଙ୍କୁ ଜଣାପଡ଼ିବ। ଆପଣ ଜପ କରନ୍ତୁ ପ୍ରଥମେ। ଆପଣ ଯେଉଁ ଗୁରୁ ପ୍ରଦତ୍ତ ନାମକୁ ପାଇଛନ୍ତି, ଯେଉଁ ମନ୍ତ୍ର ହଉ, ଗୁରୁ ଯାହା ପ୍ରଦତ୍ତ କରିଛନ୍ତି ଆପଣଙ୍କୁ, ସେ ମନ୍ତ୍ରକୁ ଆପଣ ସଦାସର୍ବଦା ଖାଲି ଜପ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଆଉ କିଛି କରିବା ଦରକାର ନାହିଁ। ଆପଣ ଏଇ ଜପ କରିବା ଦ୍ୱାରା ଆପଣ କ'ଣ କରିବେ ଆପଣ ହିଁ ଜାଣିପାରିବେ। ଆପଣ ଆଗକୁ କ'ଣ କରିବେ ତାହା ଆପଣଙ୍କୁ ଆଉ କେହି କହିବାକୁ ପଡ଼ିବ ନାହିଁ। ସେତେବେଳେ ଭଗବାନ ଆପଣଙ୍କ ଅନ୍ତରରେ ପ୍ରବେଶ କରିକି ଆପଣଙ୍କୁ କହିବେ, ତୁ ଏଇଆ କରରେ, ତୁ ସେଇଆ କରରେ, ତୁ ସେଇଆ କରରେ। ଆଉ ସେତେବେଳେ କେହି ନଥିବେ। ସେତେବେଳେ ଭଗବାନ ସାକ୍ଷାତ ଆପଣଙ୍କ ହୃଦୟରେ, ଯେମିତି ଆପଣଙ୍କୁ କେହି ଜଣେ କହୁଛି, ଆରେ ତୁ ଏଇଆ କର, ତୁ ସେଇଆ କର, ତୁ ସେଇଆ କର। ସେତେବେଳେ ଆପଣ ଖାଲି ଗୋଟିଏ କାମ କରନ୍ତୁ। ଯଦି ଆପଣ ଜୀବନରେ ଗୁରୁ ଗ୍ରହଣ କରିଛନ୍ତି ଏବଂ ଗୁରୁ ମନ୍ତ୍ରକୁ ପାଇଯାଇଛନ୍ତି, ତାହେଲେ ଆପଣଙ୍କୁ ଏ ସଂସାରରେ ଧନ୍ୟ ହେଇଯାଇଛନ୍ତି ଏବଂ ଆପଣ ମୁକ୍ତିର ହକଦାର ହେଇପାରିବେ ଯଦି କରିଚାଲନ୍ତି। କେବଳ କ'ଣ କରିବେ ନା ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଖାଲି ଜପ କରିବେ, ଆଉ କିଛି କରିବା ଦରକାର ନାହିଁ। ଶୟନେ ସପନେ ଜାଗରଣେ, କାମ କରୁଥିବା ଅବସ୍ଥାରେ, ଶୋଇଥିବା ଅବସ୍ଥାରେ, ବସିଥିବା ଅବସ୍ଥାରେ, ଏମିତି ଯେତେବେଳେ ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ, ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କର ଚାଲିବ ନାମ ଜପ, ତାପରେ ଆପଣ ଶୋଇଥିଲେ ବି ଜପ ଚାଲିବ। ଯେଉଁ କହନ୍ତି ଗୋଟିଏ ହେଲା ଜପା, ଆଉ ଗୋଟିଏ ହେଲା ଅଜପା। ଜପା କ'ଣ ନା ଯେଉଁ ମନ୍ତ୍ର ଆମେ ଯେତେବେଳେ ଜପା କରିବା, ଜିଭ ଲାଗିବ, ଦାନ୍ତ ଲାଗିବ, ଆଉ ଶବ୍ଦ ବି ଉଚ୍ଚାରଣ ହେବ, ସେ ହେଲା କ'ଣ ନା ଜପ। ଅଜପା କ'ଣ? ଆମେ ଶୋଇଥିବା ଅବସ୍ଥାରେ, ଅଚେତ ଅବସ୍ଥାରେ, ଅବଚେତନ ଅବସ୍ଥାରେ ଯେତେବେଳେ ନାମ ଜପ ଚାଲିଥାଏ, ସେତେବେଳେ ଆଜ୍ଞା ଏ ଜିହ୍ୱା ନାମ କହେନି, ଏ ଦାନ୍ତକୁ ଦାନ୍ତ ମାଡ଼ ହୁଏନି, ଜିଭ କୌଣସି ଶବ୍ଦ ଉଚ୍ଚାରଣ କରେନି, ତାହାକୁ ଆଜ୍ଞା ଆମେ କହିଥାଉ ଅଜପା। ଯେତେବେଳେ ଜପ ପ୍ରବଳରୁ ପ୍ରବଳ ହେଇଯିବ, ନିଶ୍ୱାସ ପ୍ରଶ୍ୱାସରେ ପରିଣତ ହେଇଯିବ, ତଲ୍ଲୀନ ହେଇଯିବେ ନାମରେ, ଏକାଗ୍ରତା ଆସିଯିବ, ଲୟ ଆସିଯିବ ଗୁରୁପାଦରେ, ସେତେବେଳେ ଆପଣ ଜପ ବନ୍ଦ କରିଥିଲେ ବି ଅନ୍ତର ଭିତରେ ଅଜପା ଚାଲିଥିବ। ତାପରେ ମୁକ୍ତି କି ଆପଣ କେହି ଅଟକେଇ ପାରିବେ ନାହିଁ। ନାରାୟଣ ତ ସେଇଥିପାଇଁ ଆଜି କହୁଛନ୍ତି, କ'ଣ କହିଲେ ନା ପଚାରିଲ ଯାହା ତୁମ୍ଭେ ଅବଶ୍ୟ କହିବି, ଏ ଅବଜ୍ଞା ତୁମ୍ଭର ମୁହିଁ ବିନାଶ କରିବି। ଏ ଗୁରୁ ମନ୍ତ୍ର ଧ୍ୟାନ କର ଶ୍ରୀ ଗୁରୁ ଚରଣ, ହେ ଅଷ୍ଟାକ୍ଷର ଜପ କର ମନ୍ତ୍ର ପୁଣ ପୁଣ। ମନ୍ତ୍ର ଜପେ ଖଣ୍ଡଇଟି ସକଳ ପାତକ, ହେ ମିଳଇ ସୁଗତି ଅନ୍ତେ ମିଳେ ସ୍ୱର୍ଗାଲୋକ। ତେବେ ଭକ୍ତବନ୍ଧୁ, ସଂକ୍ଷିପ୍ତ ଭିଡ଼ିଓରେ ଆଉ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବାକୁ ସମୟ ଅଣ୍ଟୁ ନାହିଁ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଭାଗରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଆଜି ତ ସମୟ ହେଇଗଲାଣି, ଆଜିର ଭାଗବତ କଥା ଆଲୋଚନାକୁ ବା ଆଜିର ଆଧ୍ୟାତ୍ମିକ କଥା ଆଲୋଚନାକୁ ଏଇଠି ରଖିବା। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକ।